ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? I Hope ଆପଣମାନେ ସବୁ ଭଲ୍ ଥିବେ। ମୁଇଁ ଜିନା ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ବନାମା ବେସନର ଚିଲା ବା ବିନା ଅଏଲ୍ ବା କମ୍ ଅଏଲ୍ର ପକୋଡ଼ି। ଯଦି ଆପଣମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲୁନ୍ ଆଉ ପାଶରେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ତାକି ମୋର୍ ନୂଆ ନୂଆ ଭିଡ଼ିଓଟା ଆପଣମାନଙ୍କ ପାଖେ ପହଞ୍ଚୁଥିବା। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ପକୋଡ଼ି ବା ଚିଲା ବନାବା ଲାଗି ଆମକୁ ଦରକାର ଗୋଟେ କଟୋରୀ ବେସନ, ଗୋଟେରୁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକେ ଲମ୍ବା ଲମ୍ବା କାଟି ନେଇଛୁ ଆମେ। ଏଥିରେ ଦରକାର କିଛିଟା କଡ଼ି ପତ୍ତା, ସ୍ୱାଦ ଅନୁଯାୟୀ ଲୁଣ, ଟିକେ ଖାଇବାର ସୋଢ଼ା ବା ମିଠା ସୋଢ଼ା, ଯେନ୍ଟାକି ଆମେ ପକୋଡ଼ି ବା କେକ୍ରେ ଯେନ୍ ୟୁଜ୍ କରସୁଁ, କିଛିଟା ଚିଲି ଫ୍ଲେକ୍ସ। ଆଉ ଦରକାର ଆମକୁ ଗୋଟେ କଟୋରୀ ପାଣି। ଯେନ୍ କଟୋରୀ ଆମେ କଟୋରୀରେ ଏଖା ବେସନଟା ନେଇଥିନା, ସେ କଟୋରୀରେ ଏଖା ଗୋଟେ କଟୋରୀ ଆମେ ଏଥିରେ ପାଣି ଏଡ଼୍ କରି କରି ତାକେ ଭଲ୍ ଭାବରେ ମିଶେଇ ବା ଘାଟି କରି ରଖିଦେମା। ଘୋଳଟାକେ ଆମର ଭଲ୍ ଭାବରେ ଘାଟି ସାରବା, ମିଶେଇ ସାରିଲା ପରେ ତାକେ 10ରୁ 15 ମିନିଟ୍ ତାକେ ରେଷ୍ଟ କରବାର୍ ଲାଗି ଛାଡ଼ିଦେମା। 10ରୁ 15 ମିନିଟ୍ ହେଇଗଲା ପରେ ଆମର୍ ବେସନର ଘୋଲକେ ତାକେ ଆଉ ଥରେ ଟିକେ ଭଲ୍ ଭାବରେ ଫେଣ୍ଟି ପକାମା, ତାକି ଇଟା ଆଉ ଟିକେ ଭଲସେ ଫ୍ଲଫି ହେଇଯିବା। ଗ୍ୟାସ୍ କି ଚୁଲ୍ହାରେ ତାୱା ବସେଇ କରି ତାୱାଟା ଆମର ଭଲସେ ଗରମ ହେଇ ସାରିଲା ପରେ ତାର ଉପରେ ତେଲ ଘଷିଦେମା। ତେଲ ଲଗେଇ ସାରିଲା ପରେ ଆମେ ଯେନ୍ ବେଟର୍ ବନେଇଛୁଁ ବେସନକେ, ତାକେ ଏଥିରେ ଡାଲି ଦେମା ଆଉ ଭଲସେ ଚାମଚ ବା କିଛି ହାତ ସାହାଯ୍ୟରେ ତାକେ ଫੈଲେଇ ଦେମା ଭଲସେ। ଆଉ ତାକେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକରି ତାକେ 5ରୁ 10 ମିନିଟ୍ ତାକେ ଥାଲି ଢାକି କରି ତାକେ ସିଝବାର୍ ଲାଗି ଦେମା। 5ରୁ 10 ମିନିଟ୍ ହେଇଗଲା ପରେ ତାକେ ଥାଲି ଉଲ୍ଟେଇ କରି ଯେନ୍ଟା ଆମର ଉପର ଭାଗଟା ଯେନ୍ତା ସିଝି ଯେନ୍ତା ଶୁଖା ଶୁଖା ଲାଗ୍ବା, ହେଇଗଲା ପରେ ଇତାକେ ଉଲ୍ଟେଇ ଦେମା। ଆଉ ଏନ୍ତା ଉଲ୍ଟେଇ କରି ଏଖା ତାକେ 5ରୁ 7 ମିନିଟ୍ ଆର୍ ଟିକେ ତଲ୍ ଆଡ଼େ କ୍ରିସ୍ପି ହେବା ଲାଗି ତାକେ ଖୁଲା ଏଖା ଛାଡ଼ି କରି ସିଝବାର୍ ଲାଗି ଦେମା। ଯେନ୍ ମାନକେ ପକଡ଼ି ଖାଇବାକେ ଭଲ୍ ଲାଗ୍ସି, ବାକି ଅଏଲି ଲାଗି ତାକେ ଛଣା ଭଜା ଲାଗି ଭଲ୍ ନି ଲାଗେ, ତ ସେମାନଙ୍କର ଲାଗି ବହୁତ ଭଲ୍ ଏଇଟା। ଦେହ ଲାଗି ବି ବହୁତ ଭଲ୍ ଆଉ ଝଟପଟ ରେଡ଼ି ବି ହେଇଯାଏସି। ଆଉ ଏଟାକେ ବନେଇକରି ଆମେ କେନ୍କେ ନେଇ କରି ବି ଯାଇପାର୍ମା, ନିଜ ପିଲା ଛୁଆକେ ଟିଫିନରେ ବି ଦେଇପାର୍ମା। ଇ ରେସିପିଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଘରେ ବନଉନ୍, ଖାଉନ୍ ଆଉ କମେଣ୍ଟ କରୁନ୍ ଯେ ଭିଡ଼ିଓଟା କେନ୍ତା ଲାଗଲା ଆଉ ଆମ ରେସିପିଟା କେନ୍ତା ଲାଗଲା। ଆଉ ଯଦି ଆପଣମାନକେ ଆମର ଭିଡ଼ିଓ ଭଲ୍ ଲାଗଲା, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ପାଶରେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍ ଆଉ ଆମର ଚ୍ୟାନେଲ୍କେ ଯିବାର ଆଗରୁ ସବସ୍କ୍ରାଇବ୍ କରବା ନାଇଁ ଭୁଲୁନ୍। ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରୁନ୍ ଆର୍ କହୁନ୍। ଆମେ ଯାଉଛୁଁ, ବାଏ ବାଏ, ଜୁହାର। ଯିବାର ଆଗରୁ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲୁନ୍।